ଉଚ୍ଚଶିକ୍ଷା ନାମଲେଖାରେ ପଛୁଆବର୍ଗ ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ପାଇଁ ରାଜ୍ୟ ସରକାର ନେଇଥିବା ଐତିହାସିକ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ପଛୁଆବର୍ଗ ଜନ ସାମ୍ମୁଖ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ମେଡିକାଲ ଏବଂ ଇଞ୍ଜିନିୟରିଂରେ ସଂରକ୍ଷଣ ଦେବା ସହିତ ସଂରକ୍ଷଣ ସୀମାକୁ 27% କରିବାକୁ ଦାବି କରିଛି ସଂଘ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଓବିସି ଫୋରମ ଅଧ୍ୟକ୍ଷ ରବି ବେହେରା ଏ ଦାବି କରିଛନ୍ତି। ସେହିପରି ଘରୋଇ କ୍ଷେତ୍ରରେ ନିଯୁକ୍ତି ଏବଂ ନାମଲେଖା ପାଇଁ ରାଜ୍ୟରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି ସହିତ ଆସନ୍ତା ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ପ୍ରାର୍ଥୀମାନଙ୍କୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସହିତ ମ୍ୟୁନିସିପାଲିଟି ନିର୍ବାଚନରେ 1997 ମସିହାରୁ 2017 ମସିହା ପର୍ଯ୍ୟନ୍ତ ପ୍ରଚଳିତ ହୋଇ ଆସିଥିବା ପଛୁଆ ବର୍ଗ ସଂରକ୍ଷଣକୁ ପୁଣି ଥରେ ଲାଗୁ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି।
ଗତକାଲି ଯେଉଁ 11.25 ସଂରକ୍ଷଣ ରାଜ୍ୟ ସରକାର ଘୋଷଣା କରିଛନ୍ତି ରାଜ୍ୟର ବିଶ୍ୱବିଦ୍ୟାଳୟ ଏବଂ କଲେଜ ଶିକ୍ଷା କ୍ଷେତ୍ରରେ, ତାକୁ ମେଡ଼ିକାଲ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରକୁ ସମ୍ପ୍ରସାରଣ କରିବା ପାଇଁ ଓବିସି ଫୋରମ୍ ଦାବି କରିବା ସଙ୍ଗେ ସଙ୍ଗେ ଏହି ସଂରକ୍ଷଣ ସୀମାକୁ 27% କରିବାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ଏହା ସହିତ ଘରୋଇ ଶିକ୍ଷା କ୍ଷେତ୍ରରେ ମଧ୍ୟ ନାମଲେଖାରେ ଓବିସି ପିଲାଙ୍କୁ 27 ଭାଗ ସଂରକ୍ଷଣ ଦେବା ପାଇଁ ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ 27 ଭାଗ ସଂରକ୍ଷଣ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖେ ଓବିସି ଫୋରମ୍ ଦାବି କରୁଅଛି।